Daddy, I'm okay.
ଆଜି ମୋତେ ଲାଗୁଛି ଆଜି ହେଉଛି ମୋ ଜୀବନର ସବୁଠୁ ବେଶୀ ବଡ଼ ଖୁସିର ଦିନ, ବଡ଼ ଆନନ୍ଦର ଦିନ। ମୋତେ ଲାଗୁଛି ଏ ଦୁନିଆର ସବୁ ଖୁସି, ସବୁ ଆନନ୍ଦ ଯେମିତି ମୋ ଘରର ଚଟାଣ ଉପରେ ଓଜାଡ଼ି ହେଇ ପଡ଼ିଛି।
ଡାଡି,
ତୁ ନିଜ ଗୋଡ଼ରେ ଚାଲିବୁ, ଏ ଦୃଶ୍ୟ ଦେଖିବି ବୋଲି ଅନେକ ଦିନରୁ ମୋ ଆଖିରୁ ମୁଁ ନିଦ ହଜେଇ ଦେଇଛି। ଆଜି ସବୁ ଠିକ୍ ହେଇଯିବ। ତୋତେ ନେଇ ଦେଖିଥିବା ସ୍ୱପ୍ନ ଆଜି ମୋର ସତ ହବ। ସବୁ ଆଶା ମୋର ପୁରା ହେଇଯିବ, ସବୁ ଆଶା ମୋର ପୁରା ହେଇଯିବ।
ବଡ଼ ବାବୁ, ବଡ଼ ବାବୁ, ଯାହା ସବୁ ହେଲା ସବୁ କେବଳ ବୋହୂ ମାଙ୍କ ପାଇଁ। ସବୁ ବାହାଦୁରୀ ମୁଁ ବୋହୂ ମାଙ୍କୁ ହିଁ ଦେବି। ଆଉ ବୋହୂ ମା ଆସିନଥିଲେ କିଛି ବି ହେଇପାରିନଥାନ୍ତା।
ଆରେ, ତୋ କଥାକୁ ମୁଁ ଅସ୍ୱୀକାର କରୁନି, ତୋ କଥାକୁ ମୁଁ ଅସ୍ୱୀକାର କରୁନି। ଜଣେ ସେବିକା ଭାବରେ ତା ସେବା କରିବାରେ ସେ କେବେ ହେଲେ ଅବହେଳା କରିନି। ଜଣେ ଆଟେଣ୍ଡାଣ୍ଟ ହିସାବରେ ତା ଦାୟିତ୍ୱ ସେ ଠିକ୍ ଭାବରେ ତୁଲେଇଛି।
ବଡ଼ ବାବୁ, କ'ଣ କହିଲେ ବଡ଼ ବାବୁ? ବୋହୂମା ସାନ ବାବୁଙ୍କ ସେବିକା?
ଡାଡି, ଆପଣ ପ୍ରିୟଙ୍କାକୁ ଆଟେଣ୍ଡାଣ୍ଟ ବୋଲି କହୁଛନ୍ତି?
ଆଉ ତୁ କ'ଣ ଭାବୁଛୁ ସିଏ ତୋ ସ୍ତ୍ରୀ?
ବାବୁ,
ଆଉ ତୁ ଭାବୁଛୁ ସିଏ ଘରର ବୋହୂ ମା? ନାଇଁ ଯୋଗୁ ନାଇଁ, ସମାନ। ମୁଁ ଦ୍ୱାରିକା ପ୍ରସାଦ ରାୟ ଚୌଧୁରୀ, ମୋ ବଂଶ ପରମ୍ପରା ଆଭିଜାତ୍ୟ ଖାନଦାନକୁ ମୁକୁଟ କରି ପିନ୍ଧିଥିବା ମୁଁ ଗୋଟେ ସାମ୍ରାଜ୍ୟ ବିହୀନ ସମ୍ରାଟ। ମୋ ଘର ସେ ବୋହୂ ହବ ଯୋଉ ଘର ବଂଶ ଆଭିଜାତ୍ୟ ଥିବ। ଗୋଟେ ଆଲତୁ ଫାଲତୁ ଘରର ଝିଅକୁ ମୋ ଘରେ ମୁଁ କେବେ ହେଲେ ବୋହୂର ସ୍ୱୀକୃତି ଦେଇପାରିବିନି।
ନାଇଁ ଡାଡି, ଆପଣ ଏତେ ସ୍ୱାର୍ଥପର ହେଇଯାଆନ୍ତୁନି। ଯାହା ନାଁରେ କମ୍ପାନୀର 50% ସେୟାର ଆପଣ ୱିଲ୍ କରିଦେଇଛନ୍ତି, ଯାହାକୁ ଏ କମ୍ପାନୀର ଏମଡି ଆସନରେ ବସେଇଛନ୍ତି, ଆପଣ କେମିତି ତା ସହିତ ପ୍ରତାରଣା କରିବେ?
ମୁଁ ତ ତା ସହିତ ପ୍ରତାରଣା କରିବାକୁ ଚାହୁଁନି। ତାକୁ କରିଥିବା ଦାନ ମୁଁ ତ ଫେରେଇ ନେବାକୁ ଚାହୁଁନି।
ଦରକାର ନାହିଁ ଡାଡି। ଭୁଲ ହେଇଗଲା ସାର୍। ଏଇ କେତେ ଦିନ ହେଲାଣି ମୁଁ ଆପଣଙ୍କୁ ଡାଡି ବୋଲି ଡାକୁଥିଲି ତ, ସେଇଥିପାଇଁ ମୋ ପାଟିରୁ ଭୁଲରେ ବାହାରି ପଡ଼ିଲା। ହେଲେ ସାର୍, ବୋହୂ ହେବାର ଲୋଭ ଯେତେବେଳେ ମୋ ମନରୁ ମୋତେ ପୋଛିଦେବା ପାଇଁ ପଡ଼ିବ, ସେତେବେଳେ ଧନ ସମ୍ପତ୍ତିର ଲୋଭ କ'ଣ ମୋ ମନରେ ବସା ବାନ୍ଧି ପାରିବ? ନାଇଁ ସାର୍, ସେସବୁ ମୋର କିଛି ଦରକାର ନାହିଁ। ମୁଁ ଯେମିତି ଖାଲି ଖାଲି ଆସିଥିଲି, ସେମିତି ଏ ଘରୁ ଖାଲି ଖାଲି ଚାଲିଯିବି।
ଆଉ ଏଠି ଛିଡ଼ା ହେଲୁ କାହିଁକି?
ବଡ଼ ବାବୁ, ଆପଣ କ'ଣ ଏମିତି ସବୁ କହିଯାଉଛନ୍ତି? କାହାକୁ ଆପଣ ଏ ଘରୁ ତଡ଼ିଦେବେ? ଏ ଘର ଲକ୍ଷ୍ମୀ ଠାକୁରାଣୀକୁ? ବୋହୂମା ଏ ଘରୁ ଚାଲିଗଲେ ସାନ ବାବୁ ତାଙ୍କୁ ଖାଲି ଦିନ ରାତି ଚୋରି ହେବେ। ଆଉ ମୋ କଥା ତ ନ କହିବା ଭଲ, ଏ ଘରର ପୋଷା କୁକୁର ବିଲେଇ ମାନଙ୍କୁ କିଏ ବୁଝେଇବ?
ଥାଉ କାକା, ତମେ ଆଉ କିଛି କୁହନି। 2 ମାସ ପାଇଁ ମୁଁ ଏ ଘରକୁ ସେବିକା ହେଇ ଆସିଥିଲି, ଆଉ ଆଜି ଯେତେବେଳେ ଦିନବାର ସବୁ ସରିଗଲାଣି, ସେତେବେଳେ ମୁଁ ଏ ଘରେ ଆଉ ରହିବି କେମିତି? କୋଉ ଅଧିକାର ନାହିଁ ମୁଁ ଏ ଘରେ ରହିବି।
ହଁ, ଚାଲିଯାଅ। ଡାଡିଙ୍କ କଥା ମାନି ଏ ଘର ଛାଡ଼ି ଚାଲିଯାଅ। ହେଲେ ଏ ଘରର ଗେଟ୍ ଡେଇଁବା ପରେ ଗୋଟିଏ କଥା ଶୁଣିବ, ଏ ଶୋଭନ ନିଜକୁ ନିଜେ ସୁଟ୍ କରିଦେଇଛି।
ନାଇଁ ଶୋଭନ ବାବୁ, ନାଇଁ, ଆପଣ ସେମିତି କଥା କୁହନ୍ତୁନି। ଆପଣ ସେମିତି କିଛି ଭୁଲ ଯଦି କରିଦିଅନ୍ତି, ତାହେଲେ ଆପଣଙ୍କ ଡାଡିଙ୍କର ଅବସ୍ଥା କ'ଣ ହବ?
କାହାରି ସହାନୁଭୂତି ମୋର ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲି।
ନାଇଁ ନାଇଁ ବଡ଼ ବାବୁ, ବାବା ବାବା କୁଆଡ଼େ ଯାଇପାରିବେନି। ମୁଁ ତାଙ୍କୁ ଏଠୁ କୁଆଡ଼େ ଛାଡ଼ିବିନି।
କାହିଁକି ଛାଡ଼ିବନି କକା? କ'ଣ ପାଇଁ ଛାଡ଼ିବନି ତମେ? କାକା, ଇଏ ବାପା ମା ଛେଉଣ୍ଡା ଝିଅଟା ପାଇଁ ତମ ମନରେ ଏତେ ଦରଦ କାହିଁକି? ମୁଁ କିନ୍ତୁ ଠିକ୍ ବୁଝି ସାରିଲିଣି କାକା, ଇଏ ଦୁନିଆରେ ଏତେ ମଣିଷ ଥାଉ ଥାଉ ମୋର କିନ୍ତୁ ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି।
ତୁ କ'ଣ ଭାବିଛୁ ଏମିତି ଦରଦ କଥା କହିଦେଲେ ଏ ଘରେ ଅଟକି ଯିବୁ?
ନାଇଁ ଆଜ୍ଞା, ଅଟକିବାର ପ୍ରଶ୍ନ ଉଠୁନି। ଚାଲିଯିବି ମୁଁ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ହେଲେ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ସତ କଥା କହିଦେଇକି ଯିବି। ସତ କଥାଟା ଶୁଣନ୍ତୁ ସାର୍। ଏ ଘରର ଧନ ସମ୍ପତ୍ତି ଲୋଭରେ ମୁଁ ମିଛରେ ମିଛରେ ପାଦରେ ବାହା ଅଳତା ଲଗେଇ ଏ ଘରକୁ ବୋହୂ ହେଇ ଆସିଥିଲି, ଏକଥା ସତ। ହେଲେ ଧନ ସମ୍ପତ୍ତି ସବୁ ପାଇସାରିବା ପରେ କାହିଁକି କେଜାଣି ସେ ସମ୍ପତ୍ତିର ଲୋଭ ମୋ ମନରୁ କୁଆଡ଼େ ଉଭେଇ ଯାଇଥିଲା। ଆଉ ଏ ଘରର ସତସତିକା ବୋହୂ ହେବା ପାଇଁ ମୋ ମନରେ ଭାରି ଆଶା ହେଇଥିଲା। ଆଉ ଏଇ ଶୋଭନ ବାବୁଙ୍କ ନାଁରେ, ଏଇ ଶୋଭନ ବାବୁଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଅହ୍ୟ ସୁଲକ୍ଷଣୀ ହେଇ ଅହ୍ୟ ଡିଙ୍ଗୁରା ବଜେଇ ମଶାଣିକୁ ଯିବା ପାଇଁ ମୋ ମନରେ ଭାରି ଆଗ୍ରହ ହେଇଥିଲା। ହେଲେ ଆଜି ଯେତେବେଳେ ସବୁ ସ୍ନେହ ସମ୍ପର୍କ ତୁଟେଇ ଦେଇ ଏ ଘର ଛାଡ଼ି ମୋତେ ଚାଲିଯିବା ପାଇଁ ପଡ଼ିବ, ମୁଁ ଚାଲିଯିବି ସାର୍, ନିଶ୍ଚୟ ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି। ଶୋଭନ ବାବୁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ହେଲେ ମୁଁ ଯିବା ସମୟରେ ଆପଣ କ'ଣ ମୋତେ ପଦୁଟିଏ ବି କିଛି କହିବେନି?
ନା, କିଛି କହିବିନି, କେବଳ ଗୋଟେ ଉପହାର ଦେବି। ତମର ଏତେ ଦିନର ତ୍ୟାଗ, ପରିଶ୍ରମ, ଗୋଟେ ପୁରସ୍କାର ଦେବି। ଅପେକ୍ଷା କର, ମୋ ରିଭଲଭରଟା ମୁଁ ନେଇ ଆସେ, ଅପେକ୍ଷା କର।
ଠିଆ ହୋ ଶୋଭନ। ଜିତିଗଲୁ ତୁ, ତୁ ପରୀକ୍ଷାରେ ପାସ୍ କରିଗଲୁ, ଫାର୍ଷ୍ଟ କ୍ଲାସ୍ ପାଇଲୁ, ଫାର୍ଷ୍ଟ କ୍ଲାସ୍। ହେଲେ ଫେଲ୍ ହେଇଗଲା ମୋ ବୋହୂଟା, ହାରିଗଲା ସିଏ। ହେ ମା, ମୁଁ ତୋତେ ତଡ଼ିଦେଲି ବୋଲି ମୋ ପୁଅଟକୁ ଏକା କରି ତୁ ଏ ଘର ଛାଡ଼ି କେମିତି ଚାଲି ଯାଉଥିଲୁ ରେ ମା?
କିନ୍ତୁ ସାର୍।
ସାର୍? କିଏ ସାର୍? କାହାକୁ ତୁ ସାର୍ ବୋଲି କହୁଛୁ? ମୁଁ କେବଳ ତୋ ଶ୍ୱଶୁର, ତୋ ଡ୍ୟାଡି।
ବଡ଼ ବାବୁ, ମୁଁ ତ ଭାବିଥିଲି ଆପଣ ସତକୁ ସତ ବୋହୂମାକୁ ଘରୁ ତଡ଼ି ଦଉଛନ୍ତି ବୋଲି।
ଆରେ କାହାକୁ ତଡ଼ିଦେବି, କେମିତି ତଡ଼ିଦେବି? ହଁ, ଗୋଟେ ଲକ୍ଷ୍ମୀ ଠାକୁରାଣୀକୁ ପାଇ ଗର୍ବରେ ମୋ ଛାତିଟା ଫୁଲି ଉଠୁଛି। ମୁଁ ଭାବୁଛି ମୋଠୁ ଭାଗ୍ୟବାନ ବୋଧହୁଏ ଦୁନିଆରେ ଆଉ କେହି ନାହାନ୍ତି।
ନାଇଁ ଡାଡି ନାଇଁ, ମୁଁ ସେମିତି କିଛି କରିନି ଯୋଉଥିପାଇଁ କି ଆପଣ ମୋତେ ଏତେ ବଡ଼ ଆସନରେ ବସେଇ ଦେବେ। ମୁଁ କେବଳ ଜଣେ ସାଧାରଣ ମଣିଷର ମନ ନେଇ ମୋ କର୍ତ୍ତବ୍ୟ କରିଛି, ଆଉ ଜଣେ ସ୍ତ୍ରୀ ହିସାବରେ ମୋ ଦାୟିତ୍ୱକୁ ମୁଁ ତୁଲେଇଛି, ବାସ୍।
ତୁ ଯାହା ବି କରିଛୁ, ଯେତିକି କରିଛୁ, ସେତିକିରେ ତୁ ମୋତେ ଋଣୀ କରିଦେଇଛୁ ରେ ମା। ଆଉ ଋଣର ବୋଝଟା ଏତେ ବେଶୀ ହେଇଯାଇଛି ଯେ ଏ ଜନ୍ମରେ ସେ ଋଣ ମୁଁ ଶୁଝିପାରିବିନି। କେବଳ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତୋ ଭଳି ବୋହୂ ମୋତେ ସବୁ ଜନ୍ମ ପାଇଁ ମିଳୁ, ସବୁ ଜନ୍ମ ପାଇଁ।
ବୋହୂମା, ମୁଁ ତ ଗୋଟେ ଥୁଣ୍ଟା ବରଗଛ। ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ମୁଁ ମରିଗଲେ କି କାନ୍ଦିବାର ନାହିଁ, କି ବଞ୍ଚିଲେ ବି କେହି ଖୁସି ହେବାର ନାହିଁ।
ଭୁଲ କହିଲ କାକା, ତମେ ମତେ ଭୁଲିଗଲ। ମୁଁ କ'ଣ ତମର କେହି ନୁହଁ? ମୁଁ କ'ଣ ତମର ପର? ତମେ ମୋ ପାଇଁ କ'ଣ କରିଥିଲ ମତେ ପୁଅ ବୋଲି କହିଥାନ୍ତ?
ସାନ ବାବୁ, ସେତିକି ନିଜର ବୋଲି ଭାବିଛି ବୋଲି ତ ସବୁ ଦୁଃଖ କଷ୍ଟକୁ ସହି ଏ ଘରେ ମୁଁ ପଡ଼ି ରହିଛି। ମୂର୍ଖ ଚାକର ହେଲେ ବି ମୁଁ ଏତିକି ବୁଝିଛି, ବାପା ମାନଙ୍କର ଶେଷ ଖୁସି ପୁଅ ବୋହୂଙ୍କ ସୁଖ ସଂସାରରେ ଥାଏ, ଶେଷ ଆନନ୍ଦ ନାତି ନାତୁଣୀମାନଙ୍କ ଜେଜ ଡାକରେ ଥାଏ। ଏତିକି ମୋର ଆଶା, ଏତିକି ମୋର ସପନ, ଏତିକି ଏତିକି ଏତିକି।
ପ୍ରିୟଙ୍କା, ଆରେ ସେଠି ଏମିତି ଛିଡ଼ା ହେଇ ରହିଲ କ'ଣ? କାକା କ'ଣ କହିଗଲେ କିଛି ବୁଝିପାରିଲ ନା ନାହିଁ?
ନା ନା, କାକାଙ୍କ କଥା ମୁଁ ବୁଝେ କି ନ ବୁଝେ, କିନ୍ତୁ ମୁଁ ଏଠି ଠିଆ ହେଇ ତମକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଲିଣି।
ଏଇ ପ୍ରିୟଙ୍କା, କ'ଣ ସ୍ୱପ୍ନ ଦେଖୁଛ? କ'ଣ ଭାବୁଛ ମତେ କୁହ, କୁହ।
କହିବି?
ହଁ।
ନାଇଁ ନାଇଁ ନାଇଁ, ମୁଁ ତମକୁ କହିପାରିବିନି।
କାଇଁ?
ସେ ସ୍ୱପ୍ନ କଥା ମୋର ଏକାନ୍ତ ବ୍ୟକ୍ତିଗତ, ମତେ କହିଲେ ଭାରି ଲାଜ ଲାଗିବ।
ଆରେ ମୋ ପାଖରେ ପୁଣି ଲାଜ କ'ଣ? ଆଚ୍ଛା ଠିକ ଅଛି, ଯଦି ତୁମକୁ ଲାଜ ଲାଗୁଛି ତାହେଲେ ମୋ କାନ ପାଖରେ ଚୁପି ଚୁପି କହିଦିଅ ନା। କୁହ କୁହ।
କହିବି?
ହଁ।
କହିବି?
ହଁ।
କହିବି? ଓ ଦେଖା ଦେଖା, କହିବିନି କହିବିନି କହିବିନି।
ଏ ପ୍ରିୟଙ୍କା।